ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କିଛି ନାହିଁ। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ମୁଁ କହିଲି ଆଜିର ବ୍ଲଗ୍ରେ କିଛି ନାହିଁ। ଦେଖନ୍ତୁ ଆପଣମାନେ।
Let's start, baby.
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସତକଦି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି କେଉଁଠୁ ନା ମେସ୍ରୁ, ଆମ ଛାତ ଉପରୁ। ଦେଖନ୍ତୁ, ଛାତ ଉପରେ ପୁଣି ଅସନା ହେଇଗଲା। ଆମେ ଜିନିଷ ସଫା କରିଥିଲୁ, ପୁଣି ପତ୍ର ପତ୍ର ହେଇ ଅସନା ହେଇଗଲା। ଯେହେତୁ ଗଛଟା ଏଇଠି ଉପରେ ରହୁଛି, ଗଛ ପୁରା ଛାଇ ହେଉଛି, କିନ୍ତୁ ପୁଣି ଅସନା ହେଇଗଲା। ତ ବର୍ତ୍ତମାନ ଆଜିର ବ୍ଲଗ୍ଟି ଫ୍ରେଶ୍ ଭାବେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଯାଇଥିଲି, ମାନେ ଗାଧେଇ ନଥିଲି, ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଗଲି ହେଲା। ତ ମୁଁ ଯାଇଥିଲି ଜଗତସିଂହପୁର, ମୋର ବ୍ୟାଙ୍କ କାମ, ବାବାଙ୍କର ବି କିଛି କାମ ଥିଲା। ବଣ୍ଟି ଭାଇ, ମୁଁ, ବାବା ଭାଇ ତିନି ଜଣ ଯାଇଥିଲୁ। ବଣ୍ଟି ଭାଇ ପୁଣି ଫ୍ଲିପକାର୍ଟ ଜଏନ୍ କଲା। ଫ୍ଲିପକାର୍ଟ ଯେମିତି ଡେଲିଭରି କାମ କରୁଥିଲା, ସେମିତି ପୁଣି ଷ୍ଟାର୍ଟ କଲା। ତ ଆମେ ବି ଯାଇଥିଲୁ, ଦୁଇଟା ଖଣ୍ଡେ ପାର୍ସଲ୍ ଆଣିକି ଆଇଲୁ। ତାର କ୍ଲିପ୍ କିଛି କରିଛି। ଦହିବରା ଫହିବରା ଖାଇକି ପୁରା ଆସିକି ବର୍ତ୍ତମାନ ଗାଧେଇଲି। ଟାଇମ୍ ହେଇଗଲା 1। ତାର କ୍ଲିପ୍ ଯାହା କରିଛି ଆପଣମାନେ ପକେଇଦେବି ୟା ପରେ। ତ ଟାଇମ୍ ହେଇଗଲା ବର୍ତ୍ତମାନ 1। ତ ଦେଖନ୍ତୁ, 1ରେ ପାଗ ପୁରା ଖରା ଖରା। 3 ଦିନ 4 ଦିନ ହେଲାଣି ଖାଲି ଖରା ହିଁ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଆଉ ଆଜିର ବ୍ଲଗ୍ଟିକୁ ଫ୍ରେଶ୍ ଭାବରେ ଷ୍ଟାର୍ଟ କରିବା। Let's start this vlog. ତ ଫ୍ରେଣ୍ଡ, ସେଠି ମା ଭଳିଆ ହେବେ ଆମର ଜଣେ, ସେ ମରିଯାଇଛନ୍ତି। ତ ତାଙ୍କର ଖାଇବା ପିଇବା ହେବ, ସେଥିପାଇଁ ଟେଣ୍ଟ ଫେଣ୍ଟ ପୁରା ମରା ହେଇଯାଇଛି ଆଉ ପିଲା କେହି ନାହାନ୍ତି। ତ ଆ ପରେ ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ପଢ଼ିବା ପାଇଁ ଯାଉଛି ଆପଣମାନଙ୍କ ପାଇଁ, ଆପଣ ନିଶ୍ଚିତ ଦେଖିବେ। ଆଉ କାଲି ଆଜି ସକାଳେ ବ୍ଲଗ୍ ପଡ଼ିପାରିଲାନି, ଯେହେତୁ ମୋ ଦେହ ଭଲ ନଥିଲା, ତ ମୁଁ କିଛି ବ୍ଲଗ୍ କରିନଥିଲି। ସେଥିପାଇଁ ସକାଳେ କିଛି ବ୍ଲଗ୍ ପଡ଼ିନି। ଆଜିର ବ୍ଲଗ୍ଟି ସନ୍ଧ୍ୟାବେଳେ ପଡ଼ିବ, ଆପଣମାନେ ଦେଖିଦେବେ। ଡେଲି ବ୍ଲଗ୍ ଚ୍ୟାନେଲ୍ ଯେମିତି ହୁଏ, ଆମର ମାନଙ୍କ ପାଇଁ ସେମ୍ ଡେଲି ବ୍ଲଗ୍ ଆସିବ ଯେ ଆପଣମାନେ ଦେଖିବେ, ସପୋର୍ଟ କରିବେ। ତ ଆଣିପାରୁନି, କିଛି କାରଣ ଯୋଗୁଁ ଆଣିପାରିନଥିଲି, ତ ସକାଳେ ପୋଷ୍ଟ କରିପାରୁନି। ସେଥିପାଇଁ ରାତିରେ ମାନେ ପୋଷ୍ଟ କରିବି ସନ୍ଧ୍ୟାବେଳେ, ତ ଆପଣ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟି ତ କଣ୍ଟିନ୍ୟୁ କରନ୍ତୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆଇଛୁ ଖାଇବା ପାଇଁ ଦହିବରା। ଖାଇକି ଯିବୁ। ତ ଦେଖନ୍ତୁ, ଆମର ମଣ୍ଟିଆ ଖାଉଛି। ମୋର ଗୋଟେ ବ୍ୟାଙ୍କ କାମ ଥିଲା। ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ଆମର ଆଇଥିଲୁ ଏଠି ଜଗତସିଂହପୁର। ବର୍ତ୍ତମାନ ବଣ୍ଟି ଅଫିସକୁ ଆଇଛୁ। ବଣ୍ଟି ଯେଉଁଠି ଆମର କାମ କରେ ଅଫିସକୁ। ଆଉ ବାବା ଭାଇ ଠିଆ ହେଇଛି ସେଇଠି। ତ ବର୍ତ୍ତମାନ ଏଇଠି ଠିଆ ହେଇଛୁ। ବଣ୍ଟି ତା ଯାଇଛି ଭିତରକୁ, ତାର ସରିଲେ ଆମେ ବର୍ତ୍ତମାନ ଯିବୁ ଘରକୁ। ଟାଇମ୍ ହେଲାଣି 12ଟା। ମୋ ବ୍ୟାଙ୍କ କାମ ହେଲାନି, ମୁଣ୍ଡ ମୋର ମନ ଭାରି ଦୁଃଖ। ତ ସେଇଥିପାଇଁ ଆଜି ଟିକେ ବ୍ଲଗ୍ ଆପଣ ମାନେ ଆଜି ଅପଲୋଡ଼ ହେଇପାରିଲାନି, ଆମେ ସନ୍ଧ୍ୟାରେ ଅପଲୋଡ଼ ହେବ। ତ ଟିକେ ଡେରି ହେଇଗଲା। ତ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଆଉ ଟେନସନ୍ରେ ଥିଲି ଟିକେ। ତ ଚାଲ, ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ହେଉଛି ଆମ ବଣ୍ଟି ଭାଇର ଅଫିସଟା ଆମର। ଏଇଟା ହେଉଛି ରାସ୍ତା, ପୁରେଇତପୁର ରୋଡ଼। ଆଉ ବଣ୍ଟି ତାଙ୍କ ପାର୍ସଲ ନେଇକି ଆଇଲେ। ବର୍ତ୍ତମାନ ଆମେ ଆସିଥିଲୁ ଆଜି ଫ୍ଲିପକାର୍ଟ କାମରେ। ବର୍ତ୍ତମାନ ଆଇଛି ବଣ୍ଟିଆରେ ମୋର। ବର୍ତ୍ତମାନ ପାର୍ସଲ ନେଇକି ଆଇଲେ। ବଣ୍ଟି ଖୋଜି ଖୋଜିକି ପାଉନଥିଲେ ଘର, ଘର ପାଇକି ବର୍ତ୍ତମାନ ପାର୍ସଲ ନେଇକି ଆଇଲେ। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା, ଆଜି ଗୋଟେ ଏକ୍ସପିରିଏନ୍ସ କରିବା ଗୋଟେ ଡେଲିଭରି ବୟର। ଆଉ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା 1। ବର୍ତ୍ତମାନ ଆସି ପହଞ୍ଚିଲୁ କାମ ଦାମ ସାରିକି। ପୁରା ଗାଧୁଆ ଗାଧି ନାହିଁ। ଆଉ ପାଗ ପୁରା ଆଜି ଖରା ଖରା ଅଛି, ଖରାରେ ପୁରା ଅଲଗା ପର ଇଏ। ତ ବର୍ତ୍ତମାନ ବାହାରିଲୁ, ସରି, ବର୍ତ୍ତମାନ ଆସି ପହଞ୍ଚିଲୁ। ପହଞ୍ଚିକି ବର୍ତ୍ତମାନ ଯାଉଛି ଖାଇବି ଗାଧେଇକି। ତାପରେ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଟିକେ ଟିକେ ଯାହା କ୍ଲିପ୍ କରିଛି। ଦେହ ଭଲ ନାହିଁ, ମାନେ ପୁରା ଯିବି। ରୋହନ ବି ଆଇଛି, ରୋହନ ବି ଆଜି ପଳେଇବା ବୋଲବମ୍ ପାଇଁ ଯେଉଁ ଆସିଥିଲା। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା। ବର୍ତ୍ତମାନ ଖାଇ ପିଇ ସାରିଲୁ, ପୁରା ଶେଷ, ପୁରା ପେଟେ ଖାଇଦେଲି। ଆଉ ବର୍ଷା ଟିକେ ଟିକେ ଉଠେଇଲାଣି। ଆଉ ଦେଖନ୍ତୁ, ଗାଡ଼ି ଆମର ଯେଉଁ ଖରାପ ହେଲା କହୁଥିଲି, ଏଇ ଦୁଇଟା ପଡ଼ିଲା। ଏଇ ଯେଉଁ ମୁଥା ଦୁଇଟା ନୂଆ ପଡ଼ିଲା, ଆଉ ଏଇଟା ଆମର ନୂଆ ପଡ଼ିଛି, ଆଉ ଟିକେ ସଜଡ଼ା ହେଲା। ତ ଗାଡ଼ି ବି ପୁରା ରେଡ଼ି। ତ ବର୍ତ୍ତମାନ ଖେଳ ବି ଆଜି ଓଳା ଓଳି ସରିଯାଇଛି ପିଚ୍। ଆଜି ଖେଳ ବି ହେବ, ପିଚ୍ ବି ହେବ ପୁରା। ଆଜି ଖେଳ ବି ହେବ। ଆପଣ ଦେଖେଇ ପିଲା ଆଇଛନ୍ତି ନୂଆ ସବୁ, ଆପଣ ଦେଖିନାହାନ୍ତି, ଦେଖିବେ। ଖେଳ ବି ଆମର ହେବ। ଅରୁଆ ସେଠି ଫୋନ୍ରେ ଗପୁଛି। ଅରୁଆ ବି ଆସିଯାଇଛି। ବର୍ତ୍ତମାନ ଆମର ଖେଳ ହେବ। ଟାଇମ୍ ହେଲାଣି 3ଟା। ଆଉ ଟିକେ ପରେ ପିଲା ଆସିବେ, ତାଙ୍କର ଖେଳ ହେବ। ପୁରା ପିଚ୍ ସଫା ହେବ, ଆପଣ ଦେଖେଇବି। ଟୋଟାଲ୍ କଣ୍ଟିନ୍ୟୁ ରୁହନ୍ତୁ, ଦମଦାର ହେବ ବ୍ଲଗ୍ଟା, କିନ୍ତୁ ଟିକେ ଲେଟ୍ରେ ପଡ଼ିବ ଆଉ ସରି, କ୍ଷମା କରିଦେବେ। ଆଉ ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ବଣ୍ଟି ଭାଇ ଆଉ ରୋହନ ଆଉ ଅରୁ ଭାଇ ଆଉ ମୁଁ ବର୍ତ୍ତମାନ ବାହାରିଲି। ବର୍ତ୍ତମାନ ରୋହନ ଭାଇକୁ ଛାଡ଼ିବାକୁ। ରୋହନ ଆସିଥିଲେ ବୋଲବମ୍ ପାଇଁ, ପୁଣି ବାହାରିଲେ ଘରକୁ। ବର୍ତ୍ତମାନ ଯାଇଲୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି କେଉଁଠି ନା ରୋହନକୁ ଛାଡ଼ିକି ଆସିଲି। ଆସିଲା ପରେ ମାନେ ଯେଉଁ ଯାଇଥିଲି ବୋଲବମ୍, ତ ଯେଉଁ ପାଣି ସବୁ ବୁଡ଼ା ବୁଡ଼ି ହେଇଛି, ତ ଜବର ଥଣ୍ଡା ଜ୍ୱର ହେଇଗଲାଣି। ତ ମୁଁ ଟୋଟାଲ୍ କହିବା ପୋଜିସନ୍ରେ ନାହିଁ ଟୋଟାଲି। ଆପଣ ଆଜି ମୋ ଟୋନ୍ ଶୁଣି ଜାଣିପାରୁଥିବେ। ତ ଭାଇମାନେ ଆମର ଜବର ସେବା କରୁଛନ୍ତି। ଶ୍ରୀମାନ ବି ଦେହ ଖରାପ, ଆଉ ତା ବି ମେଥ ବ୍ରସ୍ ତା ମୁଣ୍ଡ ଇଏ, ଆଉ ମୁଣ୍ଡ ପୁରା ବିନ୍ଧୁଛି ଜୋରେ। ଆଉ ଭିଡ଼ିଓ କରିବା କଣ୍ଡିସନରେ ମୁଁ ନାହିଁ।
ଆଉ କ୍ରିସ୍ ଯାଇଥିଲେ ତାଙ୍କ ଘରକୁ, ବର୍ତ୍ତମାନ ଆଇଛନ୍ତି ବୋଲବମ୍। କ୍ରିସ୍ ବି ଯାଇଥିଲା, ଆମେ ଯୋଉଠି ଯାଇଥିଲୁ କ୍ରିସ୍ ବି ସେଠି ଯାଇଥିଲା। ଆଉ ସତ୍ୟ ବି ଯାଇଥିଲା, ପଳେଇ ଯାଇଛି। ସତ୍ୟ ବାର୍ଥଡେ ବ୍ଲଗ୍ ଆପଣ ନିଶ୍ଚିନ୍ତ ଦେଖିଦେଇଥିବେ। ତ ଗୋଟେ ଦିନ ମାନେ ମୁଁ ଆଜି ମୋ ଚ୍ୟାନେଲରେ ବ୍ଲଗ୍ ପଡ଼ିନଥିଲା ପୂର୍ବ ଦିନ, ତ ଏଇଟା ପଡ଼ିବ। ସେଥିପାଇଁ ମୁଁ ଗୋଟେ ଦିନେ ଦୁଇଟା ବ୍ଲଗ୍ ଅପଲୋଡ଼ କରିଦେବି। ତ ଯେହେତୁ ଦେହ ଭଲ ଲାଗୁନି, ସେଥିପାଇଁ ମୁଁ କହିଥିଲି ଲେଟ୍ରେ ଅପଲୋଡ଼ ହେବ, କିନ୍ତୁ ହେଇପାରିଲାନି, କାହିଁକିନା ଦେହ ଜୋରେ ଖରାପ। ଆଉ ଦେହ ଖରାପ ହେଲେ ମାନେ ବ୍ଲଗ୍ କରିବାକୁ ଇଚ୍ଛା ହେବନି, ମାନେ ବହୁତ ଜୋରେ ବହୁତ ଚେଷ୍ଟା କରିଛି ଆପଣମାନେ କ୍ଲିପ୍ ଆଣି। ସେଥିପାଇଁ ସକାଳେ ଟିକେ ଟିକେ କ୍ଲିପ୍ ଆଣିଛି। ବହୁତ ଚେଷ୍ଟା କଲା ପରେ ବି ମୁଁ ଆଣିପାରୁନି, କାହିଁକିନା ଦେହ ଭଲ ନାହିଁ। ମାନେ ଆପଣ କହୁଥିବେ ବାହାନା କରୁଥିବ, କିନ୍ତୁ ବାହାନା ନୁହଁ, ସତ୍ୟରେ ଦେହ ଭଲ ନାହିଁ। ଆପଣ ତଣ୍ଟିରୁ ଜାଣିପାରୁଥିବେ। ତ ଆଉ କ'ଣ କହିବି? ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ବହୁତ ଛୋଟ ହେବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।